Hello friends, welcome to my channel. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଇଟା କି ନାଇଁ ମଙ୍ଗଳବାର ଦିନ ଭିଡ଼ିଓ। ଆଉ ଏଇଟା ହଉଛନ୍ ମୋର୍ ମା। ଆଉ ଖାଇ ବସିଥିଲେ ଯେନ୍ ବାପା ଆଉ ଇଏ ଖାଇ ବସିଥିଲେ ବୋଲେ ହେତ୍କି ଟିକେ ଟିକେ ଭିଡ଼ିଓ ବନେଇଥିଲି ମୁଇଁ, ଆଉ ନାଇଁ ବନେଇନ ବେଶୀ। ବାପା ମାଆକୁ ଦେଖିକିରି ଏକ୍ସାଇଟମେଣ୍ଟରେ ବି କିଛି ଭିଡ଼ିଓ ବନେଇ ନାଇଁ ପାରି। ଆଉ ମୁଇଁ ଏଇଟା 2 ଦିନର 3 ଦିନର ଭିଡ଼ିଓ ଏକା ସାଙ୍ଗରେ ଦଉଛେଁ। ଆଉ ଏଇଟା ତାପରେ ଆମେମାନେ ଖାଇ ବସିଥିଲୁ, ମା, ମୋର୍ ମା ଆଉ ଇନର୍ ମା ଆଉ ମୁଇଁ, ତିନି ଜଣ ଯାକ, ତିନି ଜଣଙ୍କର ଥାଳିରେ ଏଇଟା ଖାଇବା ଥିଲା ଯେ ଏଇଟା ଟିକେ ଭିଡ଼ିଓ ବନେଇ ଦେଇଥିଲି।
Friends, welcome to my channel. ଏଇଟା କିନା ଆଜି ହେଉଛେ କେତେ ତାରିଖ କହିମି କାଁ, ମନେ ପଡ଼ବାର୍। ଆଜି 30 ତାରିଖ ହେ, ମାର୍ଚ୍ଚ 30। ଆଉ ଆଜି ବୁଧବାର। ଆଉ କାଣା କହିମି କାଁ, ମୁଇଁ ଭାତ ଡାଲି ରାନ୍ଧି ସାରିଲି ନ। ଏଇଟା 12 ବାଜିଗଲାନ ଟାଇମ୍। ଆଉ ମୁଇଁ ଇହାଦେ ଭିଡ଼ିଓ ଷ୍ଟାର୍ଟ କରୁଛେ। ମୁଇଁ କି ନାଇଁ କାଲି ଭିଡ଼ିଓ ଟିକେ ଦେଖାମି। ଭିଡ଼ିଓ ବୋଲେ ଟିକେ ଟିକେ ଫଟୋ ଉଠେଇଛେ। ମୋର୍ ବାପା ମା ଆସିଥିଲେ ବେଲେ ତାଙ୍କର ଫଟୋ ଟିକେ ଉଠେଇଛେ, ଦେଖାମି ଆପଣମାନଙ୍କୁ, ମୋର୍ ବାପା ମାଆଙ୍କୁ ଚିହ୍ନାମି। ଆଉ ତା ସାଙ୍ଗରେ ମା କାଣା କାଣା ଆଣି ଦେଇଥିଲେ, ମାନେ ବାପା ମା କାଣା ଆଣି ଦେଇଥିଲେ ଯେ ସେଥିରୁ ଗୋଟେ ଖାଇବା ଦେଖାଉଛେ ଆପଣମାନଙ୍କୁ। ତାପରେ ଯେତେବେଳେ ଯେତେବେଳେ ଖାଇବି ସେଟା ଦେଖାମି, ନାଇଁ ତ ଯଦି ହେବା ବୋଲେ ସବୁ ବି ଦେଖାମି। ଆଉ ଆପଣମାନେ ଖାଇଛନ୍ କି ନାଇଁ ଏଇଟା ଯେ ବତାବେ। ଯେନ୍ ମାନେ ଖାଇଛନ୍ ସେମାନେ କମେଣ୍ଟ କରିକିରି ବି ବତାବେ। ଯେନ୍ ମାନେ ନାଇଁ ଖାଇ ଏଇଟା କାଇଁ ଜିନିଷ କାଣା ସବୁ ଆଜି ତ ମୁଇଁ ହେନ୍ତି ଟିକେ ଟିକେ ବତେଇଦେମି। ଏଇଟା ଦେଖୁନ୍, ଏଇଟା ହଉଛେ କେନ୍ଦୁ। କେନ୍ଦୁ ଯେନ୍ଟା କି ଜଙ୍ଗଲ ଜାତୀୟ ଖାଦ୍ୟ। ଆଉ ଜଙ୍ଗଲରେ ନ ମିଳସି, କେନ୍ଦୁ ଗଛ, କେନ୍ଦୁ ମିଳସି। ଆଉ ଇ ଦିନେ କି ନାଇଁ ଚୈତ ମଙ୍ଗଳବାର ଯେନ୍ କରସନ୍ ଯେନ୍ମାନେ, ସେମାନେ କେନ୍ଦୁକୁ ପୂଜା କରନ୍, ମାନେ କେନ୍ଦୁ ଭୋଗ ଲଗାନ୍। ଯେହେତୁ ମଙ୍ଗଳବାର ମାନେ ମଙ୍ଗଳାଙ୍କ ପାଖରେ କେନ୍ଦୁ ଚାର ଏସବୁ ଜିନିଷ ଭୋଗ ଲଗାସନ୍, ହେଥିଲାଗି ମୁଇଁ ମାଆକୁ କହିଲି ଆଗ ରଖିଦିଅ ଭୋଗ ଲାଗି, ଭୋଗ ଲାଗି ରଖିଦେଇଛନ୍। ଆଉ ମୁଇଁ ଖାଉଛେ କେନ୍ଦୁ। ଦେଖୁନ୍, ଏମିତି ଖାଇକିରି ମୁଇଁ କେମିତି ଚୁପା ପକେଇଛେ। ଦେଖୁନ୍, ଏଇଟା ହେଲା କେନ୍ଦୁ ଆଉ ତାର ଚୁପା ମୁଇଁ ଏନୁ ପକେଇ ଦେଇଛେ। ଦେଖିଲେ ତ? ଆଉ ଆପଣମାନେ ଜାଣିଛନ୍ କି ନାଇଁ ଯେ ଏଇଟା ଏଇ ଫଳର ନାଁ ଆଉ ତାର ସବୁ ଜିନିଷ କହିବେ। ଆଉ କାଣା କହିମି, ଭିଡ଼ିଓଟା କି ନାଇଁ ଛୋଟେ ଦେମି। ଆଉ ମୁଇଁ କାଲି ଦେଖାମି କହୁଥିଲି କାଣା କେମିତି ବନେଇଛେଁ ଯେ, ବାକି ନାଇଁ ପସିବୁଲ୍, ମାନେ ମତେ ଇଚ୍ଛା ନାଇଁ ଲାଗଲା କେତେ ବତାବି, ଭିଡ଼ିଓ ଦେଖାମି କହିକିରି ନା ବଡ଼ା କଧରା କଧରୁଛେ ମୁଇଁ, ହେଥିଲାଗି ନାଇଁ କଲି। ମାନେ ଯାଣା ରାନ୍ଧିଥିଲି ସ୍ପେସିଆଲ ସେଟା ଦେଖେଇ ଦେଇତି, ବାକି ନାଇଁ ଦେଖେଇ ପାରିଲି, ହେଥିଲାଗି ସରି। ଆଉ କିଛି ଭିଡ଼ିଓ ବି ନାଇଁ ବନାବାର ମୁଇଁ, ମତେ ଭଲ୍ ନାଇଁ ଲାଗବାର୍, ଟିକେ ଭଲ୍ ନାଇଁ ଲାଗବାର୍ ବୋଲେ ମତେ ମନ୍ ନାଇଁ ଲାଗବାର୍ କହ ତ। ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ହେଲେ ବନାତି। ଆଉ କାଣା କହେମି ହେଟା ତାପରେ ଆଉ ଆଗକେ ଦେଖାମି ମା କାଣା ଆଣି ଦେଇଛନ୍ ଆଉ ହେଟା କେନ୍ତି କାଣା ବନାସନ୍ ସବୁ ବତାମି। ତ ଭିଡ଼ିଓ ଲାଷ୍ଟ ତକ ଦେଖିବେ ଆଉ ମୋର୍ ମା ବାପାକୁ ବି ଚିହ୍ନବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଟିକେ କରିଦଉନ୍ ଭିଡ଼ିଓକେ। ଆଉ କେନ୍ତା ଭିଡ଼ିଓ ଦେଲେ ଆପଣମାନଙ୍କୁ ଭଲ ଲାଗ୍ବା ଯେ ହେଟା ବି ବତାବେ। ସକାଳୁ ରାତି ତକ ରୁଟିନ୍ ଦେଖାଲେ ଠିକ୍ କି କାଣା ଦେଖାମି ସବୁ କହିବେ। ତ ଦେଖୁନ୍ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରୁନ୍, ପୁରା ଲାଷ୍ଟ ତକ ଭିଡ଼ିଓ ଦେଖିବେ, ସ୍କିପ୍ ନାଇଁ କରବେ। ସେ ଭିତରେ ମୁଇଁ କେନ୍ଦୁ ଆଉ ଟିକେ ଖାଇଦେସି। ଆଉ କାଣା କହନ୍ କି ଇମାନେ ଇଏ ଖାଇସନ୍ କି ନାଇଁ କେ ଜାଣେ, ମୁଇଁ ନାଇଁ ଜାଣି, ମା ବି ଖାଇସନ୍ କି ନାଇଁ କେ ଜାଣେ, ମୁଇଁ କିଛି ନାଇଁ ଜାଣି ଏମାନଙ୍କର କଥା। ବାକି ମୁଇଁ ଅଧା ଖାଇ ଦେଇଥିସି ଆଉ ସେମାନଙ୍କର ଲାଗି କମ୍ କମ୍ ରଖିଦେମି। କାଁ ଲାଗି ମା ଘରେ କି ନାଇଁ ଅଧା ଜିନିଷ ନାଇଁ ଖାନ୍, ଇଏ ବି ନାଇଁ ଖାନ୍, ଅଧା ଜିନିଷ ଇଟା ନାଇଁ ଖାନ୍ ସେଟା ନାଇଁ ଖାନ୍ କରିଦେସନ୍। ତ ଯାହା ହେଲା ମୁଇଁ ନ ଖାଇସି। ଆଉ ସେମାନଙ୍କୁ ଖାଲି ମାନେ ନର୍ମାଲି ସେମାନେ ମନ କରସନ୍, ହେନ୍ତି ଇଆଡ଼େ ସିଆଡ଼େ ଜିନିଷ ନାଇଁ ଖାନ୍। ତ ହେଥିର୍ ଲାଗି ମୁଇଁ ଟିକେ ଖାଇ ଦେଇଥିସି। ମୁଇଁ ନାଇଁ ପଚରେ ଯେହେତୁ, ନହେଲେ ତ ଖାଇ ଦେଇଥିତି ସବୁ ତକ ଏକା ସାଙ୍ଗରେ। ତ ହଉ, ଯାହା ବି ହଉ। ଆଉ ଫ୍ୟାନ୍ ଦେଖୁନ୍ ଚାଲୁଛେ, ଆପଣମାନଙ୍କୁ ଘର ଆବାଜ ଟିକେ ବି ଦଉଥିବ। ଆମେ ଯେହେତୁ ବାହାରେ ଟିକେ ଭିଡ଼ିଓ ବନଉଛେ, ବାହାରେ ମାନେ ବରଣ୍ଡାରେ ବନଉଛେ ବେଲେ ଏଇଟା ଟିକେ ବାହାରର ଗାଡ଼ି ଆବାଜ ବି ଶୁଭୁଥିବା, ଲାଗି ଟିକେ ମ୍ୟାନେଜ କରବେ। ଆଉ ତ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
Hello friends, welcome to my channel. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବହୁତ ବଢ଼ିଆ ଅଛେଁ। ଫାର୍ଷ୍ଟ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ବହୁତ ସାରା ଶୁଭେଚ୍ଛା। ମୁଇଁ କୌଣସି ପର୍ବପର୍ବାଣୀରେ କି ନାଇଁ ଭିଡ଼ିଓ ବନେଇ ନାଇଁ ପାରେ। ମୋର୍ ଫୁଟି କିସ୍ମତ ବନାମି ବନାମି କହେସି, କିଛି ପ୍ରୋବ୍ଲେମ୍ ହେଇଛି ଯେନ୍ଟାକି ବନେଇ ନାଇଁ ପାରେ। ଏଇଟା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନାଇଁ, ଆଗରୁ ରାକ୍ଷୀରେ ଦେଇଥିଲି, ଏଇଟା ସେକେଣ୍ଡ ଟାଇମ୍ କହୁନ୍ ତ ଉତ୍କଳ ଦିବସରେ ଏଇଟା ମୁଇଁ ଭିଡ଼ିଓ ବନଉଛେ। ତ କାଣା କାଣା କରିଛେ ଯେ ଦେଖାମି। ମୁଇଁ ପହଲା କି ନାଇଁ ଟିଫିନରେ ଆଜି ବନେଇଥିଲି।
ତ ଦେଖୁନ୍, ଏଇଟା ବରା ବନେଇଛେ ମୁଇଁ ଆଉ ଚଟନି ବନେଇଛେ।
ଆଉ ତା ସାଙ୍ଗରେ
ଚଟନି କେନ୍ତିକିରି ବନେଇଛେ ଯେ ବତାମି। ଆଉ ବରା ତ ହେନ୍ତି ସମସ୍ତେ ବିରି ବରା ବନାସନ୍, ତ ହେଟା କିଛି ନାଇଁ। ଟମାଟୋ ଚଟନି ମୁଇଁ ପୁଡ଼େଇକିରି, ଟମାଟୋ ପୁଡ଼େଇ ଦେଇକିରି ସେନୁ ରସୁଣ ଅଦା ଦେଇକିରି ଆଉ ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର ଏଇଟା ସବୁ ଦେଇକିରି ମୁଇଁ ଚଟନି ବନେଇଥିଲି। ଆଉ ତାପରେ ଏଇଟା ବନେଇଛେ ଛତୁ। ଛତୁ ଛୋଟ ଛୋଟ କାଟିକିରି କି ନାଇଁ ହଳଦୀ ପାଣିରେ ଏଇଟା ବତୁରେଇ ଦେଇଥିଲା ପରେ ଧୋଇକିରି ଟେକି ଦେଇଛେଁ। ଆଉ ତା ଦେହରେ ଦେଉଛେଁ ଆରାରୁଟ୍ ପାଉଡ଼ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚାଉଳ ଚୁନା। ଚାଉଳ ଚୁନା ଏଥିଲାଗି ଦେଉଛେଁ ଯେ ଟିକେ ଟାଣ ହେବା କହିକିରି। ତ ଆଜି ଇତାନ ରେସିପି ଖାଲି ଦେଖାମି, ଆଉ କିଛି ନାଇଁ ଦେଖାଏ। ଆଉ ମୁଇଁ କି ନାଇଁ 2-3 ଦିନ ହେଲାନ ଭିଡ଼ିଓ ଦେମି ଦେମି କହୁଥିଲି ଆଉ ଦେଇ ନାଇଁ ପାରୁଥାଇ କି ନାଇଁ, ବେଲେ କାଣା ଗୋଟେ ରେସିପିଟେ ଦେଖାମି ବୋଇଲି। ଆଉ ସେଦିନ ବି ମା ବାପା ଘରେ ଆଇଥିଲେ ଯେ ବି ସେ ଛତୁ ବନେଇଥିଲି ଆଉ ସେଟା ଭିଡ଼ିଓ ନାଇଁ ବନେଇଥାଇ। ତ ଏମିତି କରିକିରି ମୁଇଁ ସାନିଦେବି ପହିଲା। ସାନିକିରି ପୁରା ଭଲ୍ କରି ଟିକେ ଚୁନା ଅଧିକା, ଚାଉଳ ଚୁନା ଟିକେ ଅଧିକା ଦେଇଥିବେ। ଚାଉଳ ଚୁନା ବୋଲେ ଅରୁଆ ଚାଉଳ ମୁଇଁ ବାଟିକିରି ଏଇଟା ରଖିଦେଇଛେଁ। ଆଉ ବେଲେ ଚୁନା ନାଇଁ ତ ଯିଏ ପେସେଇବାର କଥା ପେସେଇକିରି ଥୋଇଥିବେ ବେଲେ ଏଇଟା ଦେଇପାରବେ, ନାଇଁ ତ ସାଙ୍ଗେ ସାଙ୍ଗେ ବାଟିକିରି କଲେ ବି ହେବା। ବାକି ଚାଉଳ ବଟାଟା କି ନାଇଁ ବହୁ ପାଣି ପାଣି ହେଇଯାଇଥିସି ବୋଲେ ନାଇଁ ହୁଏ। ଏଇଟା ଚୁନାଟା ଶୁଖା ଶୁଖା ଥିଲେ ଭଲ୍ ହେସି। ତ ମୁଇଁ ଚିଲି ମସରୁମ୍ କରବି ଆଉ ଚିଲି ମସରୁମ୍ରେ କି ନାଇଁ ଗାଜର ଆଉ ସିମଲା ମିର୍ଚା ଖାଲି ଦେବି। ଆଉ ସେଦିନ ମା ଘରେ ଯେନ୍ ଆସିଥିଲେ ସେଟା ମୁଇଁ ମଟର ବି ଦେଇଥିଲି, ବାକି ଆଜି ମଟର ନାଇଁ ଦେଇ ଆଉ ସୋଜ୍ ଗାଜର ସିମଲା ମିର୍ଚା ଦେଇକିରି ଏଇଟା କରିଥିଲି। ଆଉ ପିଆଜଟା ଖାଲି କାଟିକିରି ଦେବେ ବୋଲେ ଭଲ୍ ଲାଗ୍ବା। ଚିଲିରେ ପିଆଜ କଟାଟା ବେଶୀ ଭଲ୍ ଲାଗ୍ସି। ତ ମୋର୍ ଲେଖିନ୍ କେବେ ଟ୍ରାଏ କରି ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରବାରଟା ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ଭଲକିରି ସାନି ଦଉଛେ ମୁଇଁ। ଆଉ ସାନି ସାରିଲା ପରେ କିନି ଯଦି ଚାଉଳ ଚୁନା ଟିକେ କମ୍ ଲାଗୁଥିବା ବେଲେ, ଯେନ୍ଟାକି ଛତୁ ଟିକେ ଲଟର ପଟର ହେଇଯାଇସି, ମାନେ କି ଅଠା ଅଠା ରହିଯାଇସି, ହେଥିଲାଗି ଚାଉଳ ଚୁନା ଟିକେ ଅଧିକା ଦେବେ ବେଲେ ଭଲ୍ ହେବା। ଆଉ ତାହିରୁ ଛାଣିଦେମି। ଛାଣିକିରି ପୁରା ଅଲଗା ଅଲଗା କରିକିରି ଛାଣି ସାରିଲା ପରେ କିନି ସେ ପ୍ଲେଟ୍ରେ ଅଲଗେଇକିରି ରଖ୍ବେ ବେଲେ ଆଉ ଟେଷ୍ଟି ଲାଗ୍ବା। ମାନେ ଛଡ଼ା ଛଡ଼ା ହେଇଯିବା ବେଲେ ସେଟା ଯେତେବେଳେ ସାନବ ବେଲେ ମାନେ କି କାଣା କି ସନ୍ତୁଳି ହେବା, ସେ ଟାଇମ୍ରେ ଆଉ ପରିଶ୍ରମ କରବାର୍ ଲାଗି ନାଇଁ ପଡ଼େ। ବେଲେ ଆଗରୁ ଛାଣି ସାରିଲା ପରେ ତାକୁ ଅଲଗା ଅଲଗା କରିକିରି ରଖିଦେବେ। ତ ଦେଖୁନ୍, ଏମିତି କରିକିରି ମୁଇଁ ସବୁତକ ଛତୁ ଛାଣିଦେମି। ତାହିରୁ ସନ୍ତୁଳା କେମିତି ବନଉଛେଁ ଯେ ମୁଇଁ ଦେଖାଉଛେ ଆପଣମାନଙ୍କୁ। ତ ତାପରେ କଡ଼େଇଟା ବସେଇ ଦେଇଛେଁ। ସେଟା ଗାଜର ଆଉ ସିମଲା ମିର୍ଚା ବି ନାଇଁ ସେହି ଚାଉଳ ଚୁନା ଆଉ ସେଟା ଦେଇକିରି ଛାଣି ଦେଇଥିଲି, ଆଉ ଏଟା ନାଇଁ ଦେଖେଇନ ମୁଇଁ। ଆଉ ତାପରେ ଏଇଟା କଡ଼େଇରେ ଫେର୍ ତେଲ ଦେଇ ଦଉଛେଁ। ସେଟା ବି ଲୁଣ ହଳଦୀ ହେନ୍ତି ସେହି ଆରାରୁଟ୍ ପାଉଡ଼ର ଆଉ ଚୁନା ହେନ୍ତି ସବୁ ଦେଇକିରି ଛାଣିଦେବି। ଆଉ ତାପରେ ସବୁ ଅଲଗେଇ ସାରିଲା ପରେ କଡ଼େଇରେ ଏଇଟା ତେଲ ଦେଇଦେଲି। ତେଲ ଦେଇକିରି ଏଇଟା ପିଆଜ ଭାଜି ଦଉଛେଁ। ପିଆଜ ବଡ଼ ବଡ଼ ଖଣ୍ଡ କରିବେ, ନାଇଁ ତ ପାଖୁଡ଼ା ପାଖୁଡ଼ା କରିକିରି ଖୋଲିବେ ବେଲେ ଆଉ ଟେଷ୍ଟି ଲାଗ୍ସି। ତ ଯେମିତି ଯିଏ ଜାଣିଛନ୍ ହେନ୍ତି କରବେ। ମୁଇଁ ତ ପାଖୁଡ଼ା ପାଖୁଡ଼ା କେବେ କେବେ କଲେ ବି ଭଲ୍ ଲାଗ୍ବା, ଭଲ୍ ଲାଗ୍ସି। ଆଉ ଏମିତି ଛୋଟ ଛୋଟ କାଟିଦେଲେ, ମାନେ ବେଶୀ ଛୋଟ ନୁହେଁ, ରଫଲି କାଟିକିରି ହେଟା କରବେ ବେଲେ ଭଲ୍ ଲାଗ୍ବା। ତ ମୁଇଁ ଲୁଣ ହଳଦୀ ଦେଇଦେଲି, ସରି, ଲୁଣ ନାଇଁ, ହଳଦୀ ଆଉ ଲଙ୍କା ପାଉଡ଼ର ଦେଇଦେଲି। କଲର୍ ଆଇବା କହିକିରି ଲଙ୍କା ପାଉଡ଼ର ଦେଇଛେଁ, ଏଇଟା ରାଗର ନୁହେଁ। ଆଉ ତାପରେ ମୁଇଁ ପିଆଜ ରସୁଣ ଅଦାର ବଟା ଟିକେ ଦେଇଦେମି। ଆଉ ଯେନ୍ ମାନେ ନାଇଁ ଖାଇବାର୍, ମାନେ ଯାର୍ ପସନ୍ଦ ନାଇଁନ, ଖାଲି ସୋଜ୍ ମସଲା ଗୁଣ୍ଡ ଦେଇକିରି ବି, ଟମାଟୋ ବଟା ଆଉ ମସଲା ଗୁଣ୍ଡ ଦେଇକିରି ବି ଭଲ୍ ଲାଗ୍ବା, କିଛି ଅସୁବିଧା ନାଇଁନ। ତ ପିଆଜ ଟିକେ ପୁରା ଭଲକିରି ଲାଲ ହେଇଯାଉ, ଆଉ ତାହିରୁ ଦେଇଦେମି ପିଆଜ ରସୁଣ ଅଦାର ପେଷ୍ଟ।
ଟମାଟୋକୁ ବି ବାଟିକିରି ଦେବେ। ଟମାଟୋ ମାନେ କାଟଲାଟା ନାଇଁ ଦେବେ, ଗ୍ରାଇଣ୍ଡିଙ୍ଗ କରିକିରି ଦେବେ ବୋଲେ ତାର ଗ୍ରେଭିଟା ଭଲ ହେବା। ତ ହେଥିର୍ଲାଗି ତ ମସଲା ଭଲକିରି ସନ୍ତୁଳି ହେଇସାରିଲା ପରେ ମୁଇଁ ଇନୁ ଦେଇ ଦେଇଥିଲି ମିଟ୍ ମସଲା। ମିଟ୍ ମସଲା ଯେନ୍ମାନେ ନାଇଁ ଖାଇବାର୍, ମିଟ୍ ମସଲା ଆଉ କରି ପାଉଡ଼ର, ମାନେ ଆମେ ଯେମିତିକି ମୁଇଁ ସବୁବେଳେ କହିସିଁ କି MDH କରି ପାଉଡ଼ର ଆମେ ଖାଇସୁଁ। ତ କରି ପାଉଡ଼ର ଆଉ ମିଟ୍ ମସଲା ମିଶେଇକିରି ଟିକେ ବାଗିର୍ ଦେବେ ଜାଣିକିରି। ମୁଇଁ ଏଇଟା ହାଫ୍ ଚାମଚ ଦେଇଥିମି ଏତ୍କିରେ। ତ ଏଇଟା ମୁଇଁ ଆମେ କେତେ ଜଣ, 1, 2, 3, 5 ଜଣଙ୍କର ଖାଇବା ଏଇଟା ବନେଇଥିଲି। ତ ହେଥିର୍ଲାଗି ଆଉ କମ୍ କମ୍ ହେଲେ, ଟିକେ ଟିକେ ହେଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ମିଟ୍ ମସଲା ଦେଇଦେଉଛେ। ଟମାଟୋ ବଟା ପହିଲା ବି ଦେଇଦେଲି, ଆଉ ଟମାଟୋର ଗନ୍ଧଟା ଯିବା ତକର କି ନାଇଁ ସନ୍ତୁଳି ଦେବେ ବେଲେ ଭଲ୍ ଲାଗ୍ବା। ଆଉ ତାପରେ ଇନୁ ଦେଇଦେବେ ଧନିଆ ପତ୍ର। ଧନିଆ ପତ୍ର କାଟିକିରି ଦେଇଦେବେ, ନାଇଁ ତ ଯେନ୍ମାନଙ୍କୁ ପସନ୍ଦ ଉପରେ ଉପରେ ବି ଦେବେ, କିଛି ପ୍ରୋବ୍ଲେମ୍ ନାଇଁନ। ଯେତେବେଳେ ଦେଲେ ବି ଧନିଆ ପତ୍ର। ବାକି ଇ ଟାଇମ୍ରେ ଦେଲେ ପତ୍ରଟା ସିଝିଯିବା ବେଲେ ତାର ବାସ୍ନାଟା ସେନୁ ରହିଯିବା ବେଲେ ଭଲ୍ ଲାଗ୍ସି ଆଉ ଟିକେ। ଆଉ ଯେନ୍ମାନେ ଅଧିକା ଖାଇସନ୍ ଧନିଆ ପତ୍ର, ଏଇ ଭିତରେ ବି ଦେବେ, ବାହାରେ ବି ଦେବେ, ଯାହାକୁ ଯେମିତି ପସନ୍ଦ ସେମିତି କରିକି ଦେବେ। ତ ଦେଖୁନ୍, ଏଇଟା ଟମାଟୋ ପୁରା ଭଲ୍ କରି ଏଇଟା କଞ୍ଚା ତାର ଗନ୍ଧ ଯିବା ତକ ସନ୍ତୁଳି ଦେଲି। ଆଉ ତାହିରୁ ଦେଇଦେମି ଏଇଟା ଗାଜର, ସିମଲା ମିର୍ଚା ଯେନ୍ ମାନେ ସବୁ ଯେନ୍ ଛାଣିଥିଲି। ସିମଲା ମିର୍ଚା ବି ଛୋଟ ଛୋଟ କାଟିବେ, ଗାଜର ବି ଛୋଟ ଛୋଟ କାଟିବେ, ମାନେ ଯେମିତିକି ଇତାର ଛତୁର ଯେତ୍କି ମାନେ ପିସ୍ଟା ରହିବା, ହେଇ ହିସାବରେ ସେମାନଙ୍କୁ ବି ସମାନ ସାଇଜ୍ରେ କାଟିଲେ ଭଲ ହେବା। ତ ଏଇଟା ଗୋଟେ ପ୍ୟାକେଟ୍ ଛତୁ କରାହେଇଛେ, ଏଇଟା ବଟମ୍ ଛତୁ ଏ, ଏଟା ବି କହିଦଉଛେଁ। ତ ଇନୁ ମୁଇଁ ଲୁଣ ଦେଇ ଦେଇଛେଁ, ଆଉ ଜାଣିକିରି ଲୁଣ ଦେବେ ଇ ଟାଇମ୍ରେ, କାଁ ହେଲା କି ଛାଣଲା ବେଳକୁ ସବୁଟାରେ ଲୁଣ ଦିଆ ହେଇଛେ, ହେଇ ହିସାବରେ। ଆଉ ଏତ୍କି, ଆଉ କିଛି ନାଇଁ ଲାଗେ, ବାସ୍ ଏତ୍କିରେ ମୁଇଁ ଟିକେ ଭଲକିରି ସନ୍ତୁଳି ହେଇଗଲା ପରେ ଟମାଟୋଟା ତାହିରୁ ଦେଇଦେମି ସେ ସବୁ ଜିନିଷ। ଆଉ ଯେନ୍ମାନେ ମଟର ଦେବେ, ମୁଇଁ ସେଦିନ ଯେମିତି କହିଲି ମଟର ଦେଇଥିଲି ବୋଲିକିରି, ମଟର ଯେନ୍ମାନେ ଦେବେ ଇ ଟାଇମ୍ରେ ଦେବେ ବୋଲେ ମଟରଟା ଟିକେ ସିଝି ବି ଯିବା, ଆଉ ମାନେ ସେମାନଙ୍କ ସାଙ୍ଗରେ ଠିକ୍ ମିଶିଲା ବେଳକୁ ଠିକ୍ ହେବା, ବୋଲେ ସନ୍ତୁଳି ବି ହେଇଯିବା ତାର ମାନେ। ତ ରେଡ଼ି ହେଇଗଲା ଛତୁ। ଆଉ ଆଜି ଆମର ଖାଇବାରେ କାଣା କାଣା ଥିଲା ବି ମୁଇଁ ଟିକେ ଦେଖେଇ ଦଉଛେଁ। ତ ଆମର ଖାଇବାରେ ଆଜି ଥିଲା ଭାତ, ଡାଲି, ଆଉ ଭାତ, ଡାଲି, ଛତୁ, ପଣସ ତରକାରୀ ଆଉ ବହଳ କଢ଼। ଏଇଟା ତ ମୁଇଁ ଦେଖେଇ ସାରିଛେନ ପଣସ ତରକାରୀ ଆଉ ବହଳ କଢ଼ର ରେସିପି, ହେଥିଲାଗି ମୁଇଁ ଆଉ ନାଇଁ ଦେଖାବାର୍, ସେ ସମାନଟା ଏ। ଆଉ ତାହିରୁ ଆଉ କାଣା କରିଥିଲି ସରିଲା ହେତ୍କି, ଆଉ ଶାଗ ଭଜା ଆଉ କୁନ୍ଦୁରୁ ଭଜା, ବାସ୍ ସେତ୍କି ଜିନିଷ ଥିଲା। ତ ରଖୁଛେଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। Thank you, thanks for watching.